ଗତକାଲି ନବୀନ ପଟ୍ଟନାୟକଙ୍କ ବୟାନ ପରେ ଆଜି ପ୍ରଭାତ ତ୍ରିପାଠୀଙ୍କ ବିସ୍ଫୋରଣ ଏବଂ ମିଛ କହିଛନ୍ତି ଦଳର ସଭାପତି, ଏକଥା କହିଛନ୍ତି ପ୍ରଭାତ ତ୍ରିପାଠୀ। ନିଲମ୍ବନ ପ୍ରତ୍ୟାହାର ପରେ ମଧ୍ୟ ଗତକାଲି ମୁଁ ଦଳରେ ନାହିଁ ବୋଲି କହିବା ଫଳରେ ମୁଁ ସୁରକ୍ଷିତ ମନେ କରୁନାହିଁ ଦଳରେ ରହିବା ଏବଂ ଗତକାଲି ପରଠାରୁ ମୁଁ ଦଳରେ ନାହିଁ ବୋଲି କହୁଛନ୍ତି ପ୍ରଭାତ ତ୍ରିପାଠୀ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ପୂର୍ବତନ ବିଧାୟକ ଆଉ କହିଛନ୍ତି ଯେ ମିଛ କହିଲେ ନବୀନ, ବିଜେଡିରେ ମୁଁ ନାହିଁ, ଦଳରେ ମୁଁ ନାହିଁ ବୋଲି ନବୀନଙ୍କୁ ଫିଡବ୍ୟାକ୍ ଦିଆଯାଇଛି ବୋଲି କହିଛନ୍ତି ପ୍ରଭାତ ତ୍ରିପାଠୀ। 2014ରେ ନିଲମ୍ବନ ଆଦେଶ ଦିଆଯାଇଥିଲା ସତ, କିନ୍ତୁ 2017ରେ ପ୍ରତ୍ୟାହାର ବି ହୋଇଥିଲା। ଆଉ ଚିଟଫଣ୍ଡ କେସ୍ ବିଚାରାଧୀନ ଥିବାରୁ ମାମଲାର ରାୟ ପ୍ରକାଶ ପାଇନାହିଁ। 2019ରେ ନିର୍ବାଚନ ସଭାରେ ନବୀନଙ୍କ ଉପସ୍ଥିତିରେ ସେ ଅଭିଭାଷଣ ଦେଇଥିବା କଥା ମଧ୍ୟ କହିଛନ୍ତି। 2024 ନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ କ୍ୟାମ୍ପେନିଂ କରିଥିବା କଥା ବି କହୁଛନ୍ତି। କିନ୍ତୁ ଏସବୁ ଭିତରେ ନବୀନ କାହିଁକି ମିଛ କହିଲେ ତାକୁ ନେଇ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ୱାକଫ ବିଲ୍ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ତାଙ୍କୁ ଢାଲ ଭାବରେ ବ୍ୟବହାର କରାଯାଇଥିବା ଅଭିଯୋଗ ଆଣିଛନ୍ତି ପ୍ରଭାତ ତ୍ରିପାଠୀ। ତେବେ ପ୍ରଭାତ ତ୍ରିପାଠୀ କ'ଣ କହିଛନ୍ତି, ବିସ୍ଫୋରଣ କ'ଣ କରିଛନ୍ତି, ପୁଣି ଥରେ ଦେଖନ୍ତୁ।
ମୁଁ ବିଜୁ ଜନତା ଦଳରେ ନାହିଁ। ମୋତେ ଗୋଟିଏ କେସ୍ରେ ଆଗରୁ ଯେହେତୁ ଇନକ୍ୱାରି ଷ୍ଟେଜ୍ରେ ମୋତେ ଦଳ ସସ୍ପେଣ୍ଡ କରିଥିଲା, ଆଜି ପର୍ଯ୍ୟନ୍ତ ମୁଁ ଦଳରେ ନାହିଁ ବୋଲି ତାଙ୍କର ଯେଉଁ ଅଫିସ୍ ସେ ତାଙ୍କୁ ଏଇଭଳିଆ ଫିଡ଼ବ୍ୟାକ୍ ଦେଇଛି। ମୁଁ ଭାବୁଛି ବାଇ ନାଓ ମୋତେ ଆପଣମାନଙ୍କୁ ଆଉ ଦେଖାଇବାକୁ ପଡ଼ିବନି। ଆପଣମାନେ ନିଶ୍ଚିତ ଯେହେତୁ ସମ୍ବାଦପତ୍ର ଜଗତର ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ଆପଣମାନେ ଅଛନ୍ତି, ବାଇ ନାଓ ଜାଣିଥିବେ 2017 ମସିହାରେ ଯେଉଁ କାରଣ ପାଇଁ ମୋତେ ସସ୍ପେଣ୍ଡ କରାଯାଇଥିଲା, ସେଇଟା ଯେହେତୁ ନ୍ୟାୟାଳୟରେ ସବଜୁଡ଼ିସ୍ ହେଇଗଲା।
ଅଧିକ ଆଲୋଚନା କରିବା, ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, କିଛି ସମୟ ପୂର୍ବରୁ ଆମେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ଇଏ ଆଉ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ବୋଲି କୁହାଯାଇପାରେ। ଯେଉଁ ଚିଠି ଆମେ ମଧ୍ୟ ଗତକାଲିଠୁ ଟିଭି ପରଦାରେ ରଖିଛୁ, ଯେଉଁ ଚିଠି ଆଜି ମଧ୍ୟ ପ୍ରଭାତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ରଖିଲେ ଯେ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଇଥିଲା 2017ରେ, ସେ ଚିଠି ବିଜୁ ଜନତା ଦଳର ସୋସିଆଲ ମିଡିଆ ସାଇଟ୍ରେ ମଧ୍ୟ ରହିଛି। କିନ୍ତୁ ଗତକାଲି ସଭାପତି କହିଲେ ଯେ ଏକ୍ସପେଲ କରାଯାଇଛି ବା ବହିଷ୍କାର କିଛି ବର୍ଷ ପୂର୍ବରୁ ହୋଇଛନ୍ତି। ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ଯେ ବହିଷ୍କାର ଆଉ ନିଲମ୍ବନ ଭିତରେ ତଫାତ ଅନେକ ଥାଏ।
ସ୍ୱସ୍ତିକା, ଗତକାଲି ଠାରୁ ଯେଉଁ ହାଇ ଡ୍ରାମା ବିଜୁ ଜନତା ଦଳରେ ଆରମ୍ଭ ହୋଇସାରିଛି, ପାଣ୍ଡିଆନ ସପକ୍ଷବାଦୀ ଆଉ ପାଣ୍ଡିଆନ ବିପକ୍ଷବାଦୀଙ୍କ ଭିତରେ ନବୀନଙ୍କର ରିଆକ୍ସନ ଆସିବା ପରେ ଯେଉଁ ଦ୍ୱନ୍ଦ୍ୱ ବଢ଼ିଥିଲା, ବାସ୍ତବରେ ଏହାକୁ କିଭଳି ଗ୍ରହଣ କରୁଛନ୍ତି ସିନିୟର ଲିଡର ଏବଂ ନବୀନ ଯେଉଁ ନାଲି ଆଖି ଦେଖେଇଲେ ଆଉ ପାଣ୍ଡିଆନକୁ ସମର୍ଥନ ଦେଲେ, ତାପରେ ଆଙ୍କର ସିନିୟର ଲିଡର ଯେଉଁମାନେ ଏକାଠି ହେଇଥିଲେ ସେମାନଙ୍କର କୋର୍ସ ଅଫ୍ ଆକ୍ସନ କ'ଣ? ଏବଂ ଗୋଟିଏ ଲାଇନ୍ ଯେ ଏମାନେ ମଧ୍ୟ ସହ୍ୟ କରିବା ସ୍ଥିତିରେ ନାହାନ୍ତି, କାଉଣ୍ଟର କରିବା ସ୍ଥିତିରେ ଅଛନ୍ତି, ଏଇ ବିଟୱିନ୍ ଦ ଲାଇନ୍କୁ ଆପଣ ଯଦି ବୁଝିବେ। ଏବଂ ଆଜି ଯେଉଁ ପ୍ରଭାତ ତ୍ରିପାଠୀ ପାଣ୍ଡିଆନଙ୍କର ପୋଲ୍ ଖୋଲିଛନ୍ତି ଏବଂ ତିନୋଟି ପଏଣ୍ଟ ଉପରେ ତାଙ୍କର ପ୍ରେସମିଟ୍ ଥିଲା ଏବଂ ନବୀନ ଯେଉଁ ପ୍ରଶ୍ନ କରିଛନ୍ତି ତାର ଉତ୍ତର ମଧ୍ୟ ଆଜି ପ୍ରଭାତ ତ୍ରିପାଠୀ ରଖିଛନ୍ତି। ପ୍ରଥମ ପଏଣ୍ଟ ଥିଲା ଯେ ଯେଉଁଭଳି ଭାବରେ କୁହାଗଲା ଯେ ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି, ନିଲମ୍ବନ ହେଇସାରିଛନ୍ତି ନବୀନ ପଟ୍ଟନାୟକ କହିଲେ। ତେଣୁ ନବୀନ ପଟ୍ଟନାୟକ ସଭାପତିଙ୍କ ମୁହଁରେ ବିଜୁ ଜନତା ଦଳର ଯେଉଁ କାର୍ପଟଦାର ଗୋଷ୍ଠୀ ସେମାନେ କେମିତି ମିଛ କୁହାଇଲେ ଏବଂ କେମିତି ଏଭଳି ମିଛ ଫିଡବ୍ୟାକ୍ ଦେଲେ? ଯେତେବେଳେ 2017ରେ ରିଭୋକ, ଯେତେବେଳେ ଏ ନିଲମ୍ବନକୁ ପ୍ରତ୍ୟାହାର କରାଗଲା, 2019ରେ ସେ ନିର୍ବାଚନ ପ୍ରଚାର କଲେ ଏବଂ କୋଭିଡ ପରେ ପରେ ଦଳୀୟ କାର୍ଯ୍ୟକ୍ରମରେ ନିୟୋଜିତ ହେଲେ ଏବଂ 2024ରେ ମଧ୍ୟ ଦଳ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲା ନିର୍ବାଚନ ପରିଚାଳନା କରିବା ପାଇଁ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇଛନ୍ତି। ଏବଂ ଏସବୁ ଭିତରେ ମଧ୍ୟ ପାଣ୍ଡିଆନ ତାଙ୍କୁ ମଧ୍ୟ ଖୋଲା ମଞ୍ଚରେ ଭୂୟସୀ ପ୍ରଶଂସା କରିଛନ୍ତି। ମିଡନାଇଟ୍ ଅପରେସନ ରୋକିବାରେ ପ୍ରଭାତ ତ୍ରିପାଠୀଙ୍କର କ'ଣ ଭୂମିକା ଥିଲା ମଧ୍ୟ ସେ କଥା କହିଲେ। ତେଣୁ ସୁପ୍ରିମୋଙ୍କ ମୁହଁରେ କେମିତି ମିଛ କୁହାଯାଉଛି ଏବଂ ଫିଡବ୍ୟାକ୍ ଦିଆଯାଉଛି, ଯାହା ଲୋକ ଦେଖୁଛନ୍ତି ଆଉ ଅପଦସ୍ଥ ହେଉଛନ୍ତି ବୋଲି ପଏଣ୍ଟ 1 ଥିଲା।
ଏବଂ ଦ୍ୱିତୀୟ ପଏଣ୍ଟ ଥିଲା ଯେ ଏଇ ଯେଉଁ ୱାକଫ ବିଲ୍କୁ ନେଇ ଯେତେବେଳେ ସିନିୟର ଜୁନିୟର ଡିଭାଇଡ୍ ହେଇଛନ୍ତି, ବୈଠକ କରୁଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ରୋକଠୋକ ରଖିଛନ୍ତି ଯେ ଅସ୍ପଷ୍ଟ କରାଗଲା, କିଛି ସ୍ପଷ୍ଟ ଚିତ୍ର ଦେଖାଗଲାନି। ଏବଂ ସସ୍ମିତ ପାତ୍ରଙ୍କୁ ଯେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଡିରେକ୍ସନ ଦେଇଥିଲେ ଏବଂ ନବୀନ ପଟ୍ଟନାୟକ କାହିଁକି ସେ ସଂକ୍ରାନ୍ତରେ କହୁନାହାନ୍ତି। ଏବଂ ତାପରେ ପରେ ଆପଣ ଦେଖିଲେ ଯେ ପାଣ୍ଡିଆନକୁ ମଧ୍ୟ ଟାର୍ଗେଟ କରିଛନ୍ତି ପ୍ରଭାତ ତ୍ରିପାଠୀ ଯେ ନନ ଓଡ଼ିଆ ସେ ଓଡ଼ିଶାରେ ପ୍ରଶାସନିକ ଦାୟିତ୍ୱ ରହିପାରିବେ କିନ୍ତୁ ରାଜନୈତିକ ଦାୟିତ୍ୱ କେବେ ନେଇପାରିବେ ନାହିଁ ବୋଲି ଏଭଳି କହିଛନ୍ତି। ତା ସହିତ ଆଉ ଗୋଟିଏ ସାଂଘାତିକ ଆଉ ସଙ୍ଗୀନ ଦିଗ ଉପରେ ଉନ୍ମୋଚନ କରିଛନ୍ତି ପ୍ରଭାତ ତ୍ରିପାଠୀ। 2024 ନିର୍ବାଚନ ନବୀନ ପଟ୍ଟନାୟକ ଯେତେବେଳେ ଦୁଇଟି ଜାଗାରେ ଛିଡ଼ା ହେଇଥିଲେ, ଗୋଟିଏ ହେଉଛି ହିଞ୍ଜିଳି, ତା ସହିତ ଆଉ ଗୋଟିଏ ହେଉଛି କଣ୍ଟାବାଞ୍ଜି। କଣ୍ଟାବାଞ୍ଜି ଛିଡ଼ା ହେବା ପଛର ପାଣ୍ଡିଆନଙ୍କର ଇଏ ପ୍ଲାନ୍ ଥିଲା ଯେ ନବୀନ ବାବୁ ଚାହୁଁଥିଲେ ପାଣ୍ଡିଆନକୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ। ପାଣ୍ଡିଆନ ସେଇ ତରିକାରେ ଯାଉଥିଲେ, ଦୁଇଟି ଜାଗାରେ ନବୀନ ପଟ୍ଟନାୟକ ଛିଡ଼ା ହେଉଥିଲେ ଆଉ ନିର୍ବାଚନ ପରେ ପରେ ଉପମୁଖ୍ୟମନ୍ତ୍ରୀ ହେଇଥାନ୍ତେ ପାଣ୍ଡିଆନ। ତାପରେ ନବୀନ ପଟ୍ଟନାୟକ ରାଜନୀତିରୁ ଗଲା ପରେ କ୍ଷମତାକୁ ପୁରା ନିଜ କବ୍ଜାରେ ରଖିଥାନ୍ତେ ପାଣ୍ଡିଆନ। ଏଭଳି ଏକ ସଙ୍ଗୀନ ଦିଗର ମଧ୍ୟ ଉନ୍ମୋଚନ କରିଛନ୍ତି ପ୍ରଭାତ ତ୍ରିପାଠୀ। ଆଉ ଗୋଟିଏ କଥା କହିଲେ ଯେ ଯେଉଁ ସାଂସଦମାନେ ଏ ସଂକ୍ରାନ୍ତରେ ସମର୍ଥନ ଦେଉଛନ୍ତି, ପାଣ୍ଡିଆନ ସପକ୍ଷରେ ଯୁକ୍ତି ବାଢୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭାତ ତ୍ରିପାଠୀ ରୋକଠୋକ ମନ୍ତବ୍ୟ ଦେଇଛନ୍ତି। ସେ ନେତାଙ୍କୁ ଲୋକ ଗ୍ରହଣ କରିବେନି ଏବଂ ନିର୍ବାଚନ ପରେ ଲୋକେ ମଧ୍ୟ ସେମାନଙ୍କୁ କ୍ଷମତାରୁ ବାହାର କରିଦେବେ ବୋଲି ଏଭଳି ଚରମବାଣୀ ଶୁଣାଇଛନ୍ତି। ଏବଂ ଏଇ ଯେଉଁ ପ୍ରଭାତ ତ୍ରିପାଠୀଙ୍କର 35ରୁ 40 ମିନିଟ୍ରେ ପ୍ରେସମିଟ୍କୁ ଯଦି ଆପଣ ବିଶ୍ଳେଷଣ କରିବେ, ଦୁଇ ତିନିଟି ଲାଇନ୍ ଆସୁଛି ଯେ ନବୀନ ପଟ୍ଟନାୟକ ଯେଉଁ ନାଲିଆଖି ଦେଖାଉଛନ୍ତି ଯେ ଆପଣ କାହିଁକି ହୋଟେଲରେ ମିଟିଂ କରିଥିଲେ। ଏବଂ ଏଠି ମଧ୍ୟ ପ୍ରଭାତ ତ୍ରିପାଠୀ କହିଲେ ଯେ ବରିଷ୍ଠମାନେ ଏକାଠି ହେବା ପାଇଁ ନବୀନ ପଟ୍ଟନାୟକଙ୍କର ପରମିଶନ ନେଇଛନ୍ତି, ପରମିଶନ ଆଧାରରେ ହିଁ ସିନିୟର ଲିଡର ବୈଠକ କରିଛନ୍ତି, ବିନା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏଭଳି ବୈଠକ ହେଇନାହାନ୍ତି। ନବୀନ ପଟ୍ଟନାୟକକୁ ଦଳର ନେତା ମାନୁଛନ୍ତି, ନବୀନ ହେଉଛନ୍ତି ସର୍ବମାନ୍ୟ ନେତା, କିନ୍ତୁ ଯେଉଁମାନେ ଦଳକୁ କ୍ଷମତାକୁ ଅକ୍ତିଆର କରୁଛନ୍ତି, ଦଳକୁ ପରିଚାଳନା କରୁଛନ୍ତି, ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଣ୍ଡିଆନ, ଏଇ କଥାକୁ ନେଇ ମଧ୍ୟ ପ୍ରଭାତ ତ୍ରିପାଠୀ ମଧ୍ୟ ବର୍ଷୁଛନ୍ତି।
କିନ୍ତୁ ସେମାନଙ୍କୁ ବରିଷ୍ଠମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ବା ଯେଉଁ କଥା ଜ୍ୟୋତି ପ୍ରକାଶ ଆପଣ ପୂର୍ବରୁ ମଧ୍ୟ କୁହନ୍ତି ଯେ ଫାଷ୍ଟ ଜେନେରେସନର ଯେଉଁମାନେ ଲିଡର ବିଜୁ ଜନତା ଦଳର, ସେମାନେ ଏଭଳି ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ପସନ୍ଦ କରୁନାହାନ୍ତି, ଯେଉଁଥିପାଇଁ ହୁଏତ ଗତକାଲିର ବୈଠକ ଆମେ ଦେଖିବାକୁ ପାଇଲୁ।
ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ।
କିନ୍ତୁ ବଡ଼ କଥା ହେଉଛି ଯେ ଆଜିର ଇଏ ପୁରା ସାମ୍ବାଦିକ ସମ୍ମିଳନୀ ଭିତରେ ନବୀନ ମିଛ କହୁଥିବା କଥା ପ୍ରଭାତ ତ୍ରିପାଠୀ ବାରମ୍ବାର କହିଲେ। ନିହାତି ଭାବରେ ଜ୍ୟୋତି ପ୍ରକାଶ ନଜର ରଖିଥାନ୍ତୁ, ଏ ଘଟଣା କଣ ଭିନ୍ନ ମୋଡ଼ ନେଉଛି, ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ ଏବଂ ଆଲୋଚନା କରିବୁ। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତିନୋଟି ପ୍ରମୁଖ କଥା ଇଏ ସାମ୍ବାଦିକ ସମ୍ମିଳନୀରୁ ସାମ୍ନାକୁ ଆସୁଛି ପ୍ରଭାତ ତ୍ରିପାଠୀଙ୍କର, ପ୍ରଥମ କଥା ହେଉଛି ଯେ ଦଳର ସଭାପତି କେଉଁଭଳି ଭାବରେ ତାଙ୍କୁ କହିଲେ ଯେ ଦଳରୁ ସେ ବହିଷ୍କୃତ ହୋଇଛନ୍ତି କିଛି ବର୍ଷ ପୂର୍ବରୁ, ଯେତେବେଳେ କି ଗଣମାଧ୍ୟମରେ ବିଜୁ ଜନତା ଦଳର ସୋସିଆଲ ମିଡିଆ ସାଇଟ୍ରେ ଆନୁଷ୍ଠାନିକ ଭାବରେ 2017ରେ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଇଥିବାର ଚିଠି ଏବେ ମଧ୍ୟ ରହିଛି, କିନ୍ତୁ ସଭାପତି କହୁଛନ୍ତି ଯେ ବହିଷ୍କୃତ କରାଯାଇଛି। ଯଦି ବହିଷ୍କୃତ କରାଯାଇଥିଲା ତାହେଲେ 24 ନିର୍ବାଚନରେ କେଉଁଭଳି ଭାବରେ ଗୁରୁ ଦାୟିତ୍ୱ ସମ୍ଭାଳିଲେ, ନିର୍ବାଚନ ସଭାରେ ତାଙ୍କୁ ଆମେ ଦେଖିବାକୁ ପାଇଲୁ, ଏମିତିକି ଯାହାକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କହୁଛନ୍ତି ଅନେକ ଏବଂ ଏମିତିକି ପ୍ରଭାତ ତ୍ରିପାଠୀ ମଧ୍ୟ କହୁଛନ୍ତି, କେଉଁ ପରିସ୍ଥିତିରେ ତାଙ୍କୁ ମଧ୍ୟ ଏଭଳି ପ୍ରଶଂସା କରିଥିଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର ନିର୍ବାଚନୀ ସଭାରେ, ତା ମଧ୍ୟ କହିଛନ୍ତି ସେ। ଏବଂ ଅନ୍ୟପଟେ ପ୍ରସଙ୍ଗକୁ ଘୋଡ଼ାଇବା ପାଇଁ, ପ୍ରସଙ୍ଗକୁ ଏଡ଼ାଇବା ପାଇଁ, ଲୁଚାଇବା ପାଇଁ ତାଙ୍କୁ ଢାଲ କରାଯାଉଥିବା କଥା କହିଛନ୍ତି। ତୃତୀୟ କଥା କହିଛନ୍ତି ଯେ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ, ଶାସନ ଭାର ସମ୍ଭାଳିବେ, ଓଡ଼ିଶାର ଦାୟିତ୍ୱ ନେବେ। ଇଏ ଆସ୍ଥା ଦୋହରିଗଲା ବୋଧହୁଏ ଗ୍ରାଉଣ୍ଡ ସ୍ତରରେ ଲୋକମାନଙ୍କର, ଯେଉଁଥିପାଇଁ ଇଏ ପରିସ୍ଥିତି ସୃଷ୍ଟି ହେଲା ଏବଂ ଲୋକମାନେ ବା ତାଙ୍କ ଭିତରେ ଇଏ ଧାରଣା ସୃଷ୍ଟି ହେଲା ଯେ ଜଣେ ଅଣ ଓଡ଼ିଆ ହୁଏତ ଓଡ଼ିଶାର ଦାୟିତ୍ୱ ବା ମଙ୍ଗ ସମ୍ଭାଳି ପାରନ୍ତି, ଯେଉଁଥିପାଇଁ ଲୋକ ଏକଥାକୁ ବା ବିଜୁ ଜନତା ଦଳକୁ ଗ୍ରହଣ କଲେ ନାହିଁ 2024 ନିର୍ବାଚନରେ। ଏ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ନିଜ 35ରୁ 40 ମିନିଟର ସାମ୍ବାଦିକ ସମ୍ମିଳନୀରେ ଉଠାଇଛନ୍ତି ପ୍ରଭାତ ତ୍ରିପାଠୀ। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ କଥା ପ୍ରସନ୍ନ ମହାନ୍ତି କିଛି ସମୟ ପୂର୍ବରୁ ମଧ୍ୟ କହିଲେ ଯେ ବହିଷ୍କୃତ ଆଉ ନିଲମ୍ବିତ ଭିତରେ ବହୁତ ମାତ୍ରାରେ ତଫାତ ଥାଏ, ଯେଉଁ ତଫାତ ବା ଯେଉଁ ଦ୍ୱନ୍ଦ୍ୱ ଏବେ ପୁଣି ଥରେ ବଢ଼ିଗଲା ଯେ ପ୍ରକୃତରେ ପ୍ରଭାତ ତ୍ରିପାଠୀ ଦଳରେ ଥିଲେ ନା ତାଙ୍କୁ 24 ନିର୍ବାଚନ ପୂର୍ବରୁ ଯେଉଁ କଥା କହିଲେ ବା କିଛି ବର୍ଷ ପୂର୍ବରୁ ନିଲମ୍ବନ କରାଯାଇଥିବା କଥା କୁହାଯାଉଥିଲା, ପୁଣି ପ୍ରତ୍ୟାହାର କରାଯାଇଥିଲା। କିନ୍ତୁ ସଭାପତିଙ୍କୁ ଇଏ ତଥ୍ୟ ଦେଲା କିଏ ଯେ ତାଙ୍କୁ ବହିଷ୍କୃତ କରାଯାଇଛି? କାରଣ ସେ ସିଧାସଳଖ ସ୍ପଷ୍ଟ ଭାବରେ ଗତକାଲି ମଧ୍ୟ କହିଛନ୍ତି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଯେ କିଛି ବର୍ଷ ପୂର୍ବରୁ ବହିଷ୍କୃତ ହୋଇଛନ୍ତି ପ୍ରଭାତ ତ୍ରିପାଠୀ, ଯେଉଁ କଥା ପୁଣି ଏ ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି।